ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ବ୍ଲଗ୍। ତ ଏବେ ଟାଇମ୍ ଆସିକି ହେଇଛି 12:30। ତ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ଜିମ୍ ଗଲି। ଜିମ୍ରୁ ଆସିଲା ପରେ ତାର ମାର୍କେଟରେ କିଛି କାମ ଥିଲା, ସାରିଲି। ତାପରେ ଆସିକି ଘରର ଯାହା ବି ମାନେ କାମ ସବୁ ଥିଲା, ସକାଳୁ ତ ଏମିତି କିଛି କରିନଥିଲି, ପଳେଇଥିଲି ଜିମ୍। ତ ଆସିଲା ପରେ ଘରର ସବୁ କାମ ସାରିଲି। ତାପରେ ଗାଧୁଆ ପାଧୁଆ କଲି। ଗାଧୁଆ ପାଧୁଆ କରିକି ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ନିଜର ବ୍ରେକଫାଷ୍ଟ ବନେଇକି ଖାଇଲି। ବନେଇନି ତ ସେ ଓଟ୍ସର ଯେଉଁ ଛତୁଆ, ସେଇଟାକୁ ମୁଁ ଖାଇଲି। ଖାଇସାରିଲା ପରେ ଆଜି ଆକ୍ଚୁଆଲି ଆମର ଗୋଟେ ଜାଗାକୁ ଯିବାର ଅଛି। ଜାଗାକୁ ମାନେ ତାଙ୍କର ଜଣେ ସାଙ୍ଗଙ୍କର ଘର ପ୍ରତିଷ୍ଠା ଆଉ ତାଙ୍କ ଝିଆରୀର ଆଜି ବର୍ଥଡ଼େ ବି। ତ ସେମାନେ ଦୁଇଟା ଯାକ ମାନେ ଗୋଟେ ଦିନରେ ସେଲିବ୍ରେଟ୍ କରୁଛନ୍ତି। ତ ଆମକୁ ବି ସେଇଠି ଇନଭାଇଟ୍ କରିଛନ୍ତି। ତ ମୋର ଯିବାର ଅଛି। ତ ଭାବିଲି କି ଆଜି କ'ଣ ବ୍ଲଗ୍ ଦେବି। ତାପରେ ମାଇଣ୍ଡକୁ ଆସିଲା କି ଆରେ, ମୁଁ ତ ଯିବି, ଯାହା ବି ହେଲେ ତ କିଛି ମେକଅପ୍ ହେଇକି ଟିକେ ଯିବି। ତ ଭାବିଲି କି ସେଇ ମେକଅପ୍ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ମେକଅପ୍ ହୁଏ। ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ତ ମୁଁ ନୁହେଁ, ଫିର୍ ବି ଘରେ ଯାହା ଯେମିତି ବି ମେକଅପ୍ ହୁଏ, କୁଆଡ଼େ ଗଲେ ପାର୍ଟି ବାର୍ଟିରେ, ତ ସେଇ ମେକଅପ୍ ଲୁକ୍ଟି ଆପଣମାନଙ୍କୁ ଆଜି ଦେଖେଇବି। ଆଉ ମେକଅପ୍ କେମିତି କ'ଣ ହୁଏ, କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ, ସେ ଜିନିଷ ବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆପଣଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି, ମୁଁ ଯେମିତି ବି ମେକଅପ୍ ଯାହା ମୋତେ ଆସିଛି, ମୁଁ ସେଇଠି ଆପଣମାନଙ୍କ ସହିତ ଅବିକା ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ମୁଁ ଅଲରେଡ଼ି ଫେସ୍ ୱାଶ୍ କରିଦେଇଥିଲି। ତ ଏବେ ମୁଁ ଟୋନର୍ରେ ଟିକେ ଫେସ୍ଟାକୁ କ୍ଲିନ୍ କରିବି। ଫେସ୍କୁ ଭଲସେ କ୍ଲିନ୍ କରି ନେଲା ପରେ ଟୋନର୍ରେ ମୁଁ ଏବେ ମଇଶ୍ଚରାଇଜର୍ ୟୁଜ୍ କରୁଛି ସୁଗାରର। ମଇଶ୍ଚରାଇଜର୍କୁ ମୁଁ ଫେସ୍ରେ ଭଲସେ ଆପ୍ଲାଏ କଲା ପରେ ମୁଁ ଏବେ ପ୍ରାଇମର୍ ଲଗାଉଛି ସୁଗାରର। ପ୍ରାଇମର୍ ଭଲସେ ଆପ୍ଲାଏ ହେଇଗଲା। ତ ଏବେ ମୁଁ କଲର୍ କରେକ୍ଟରଟା ୟୁଜ୍ କରୁଛି ବ୍ଲାକ୍ ସ୍ପଟ୍ରେ।
ଭଲସେ ସେଇଟାକୁ ବ୍ଲେଣ୍ଡ କରିନେଲି ଫେସ୍ରେ। ତ ଏଇଟା ମୁଁ ୟୁଜ୍ କରୁନି, ମୁଁ ବ୍ରସ୍ ୟୁଜ୍ କରୁଛି। ତ ୟା ପରେ ମୁଁ ଫାଉଣ୍ଡେସନ୍ ୟୁଜ୍ କରିବି ମ୍ୟାକ୍ର। ମୋ ସେଡ଼୍ ହେଲା NC40। ଫାଉଣ୍ଡେସନ୍କୁ ମୁଁ ଭଲସେ ଫେସ୍ରେ ଆପ୍ଲାଏ କଲା ପରେ ମୁଁ ଏବେ ଲୁଜ୍ ପାଉଡ଼ର ଲଗାଉଛି। ମୁଁ କମ୍ପାକ୍ଟ ଲଗାଉନି, ମୁଁ ଲୁଜ୍ ପାଉଡ଼ର ହେଲା ବାନାନା ସୁଗାରର ବାନାନା ପାଉଡ଼ରଟା ମୁଁ ୟୁଜ୍ କରୁଛି।
ବେସ୍ଟା କମ୍ପ୍ଲିଟ୍ ହେଲା ପରେ ମୁଁ ଏବେ I makeup କରିବି। ମେକଅପ୍ ଭିଡ଼ିଓଟି ସାଙ୍ଗମାନେ ବହୁତ ଲଙ୍ଗ୍ ହେଇଯାଇଛି, ତ ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2ରେ ତାକୁ ଅପଲୋଡ଼ କରୁଛି। ଏତିକିରେ ମୁଁ ପାର୍ଟ 1 କରିକି ଏଇଟା ଅପଲୋଡ଼ କରୁଛି, ତ ପାର୍ଟ 2ଟା ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଏଥିରେ ମୁଁ 70% ମେକଅପ୍ କମ୍ପ୍ଲିଟ୍ କରିଛି ଆଉ 30% ବାକି ଅଛି, ଯେଉଁଟାକି ଆପଣମାନେ ପାର୍ଟ 2ରେ ଦେଖିପାରିବେ। ନିଶ୍ଚିନ୍ତ ଦେଖିବେ ଆପଣମାନେ ପାର୍ଟ 2ଟି, ତ ଜାଣିପାରିବେ କମ୍ପ୍ଲିଟ୍ ମେକଅପ୍ର ଲୁକ୍ଟି ଆପଣମାନେ ବି ଦେଖିପାରିବେ ଆଉ ଜାଣିପାରିବେ କେମିତି କ'ଣ ଦେଖାଯାଉଛି। ଆଉ ତାପରେ ମୁଁ କୁଆଡ଼େ ଯାଉଛି ଆପଣ ରେଡ଼ି ହେଇକି, ତ ସେଇଟା ବି ଆପଣମାନେ ଦେଖିପାରିବେ।